पहने लाठी पकड़े चलते थे वो शान से, जालिम कांपे थर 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 सुनकर उनका नाम रे। हो कद था उनका छोटा सा और सरपट उनकी चाल रे, दुबले से पतले से थे वो चलते सीना तान के।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୁଁ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। Good morning to all of you. କାହିଁକି ସକାଳର ଏବେ 7:50 ହେଇଛି। ତ ଦୁଷ୍ଟୁକୁ ସ୍କୁଲକୁ ଛାଡ଼ିଲା ପରେ ଏଠି ମୁଁ ମୋର ଏଜ୍ ୟୁଜୁଆଲ୍ ରେଗୁଲାର ରୁଟିନ୍ରେ ଲାଗିଛି। ମା ଘରେ ରହିଲେ ଟିକେ ରେଷ୍ଟ ମିଳିଯାଏ, ବଟ୍ ହଉ ଛାଡ଼ନ୍ତୁ, କିଛି କଥା ନାହିଁ। ସୋ ଏବେ କିଛି କାମ କରିନେବା। କାମ କରିବି ମିନ୍ସ ଘର ଯେମିତି ରେଗୁଲାର କାମ କରିବା କଥା। ବେଡ଼ସିଟ୍ ଏସବୁ ଏଠି ହିଁ ପକାଇ ଦେଇଛି। ବାହାର କଲା ପରେ କିଛି କପଡ଼ା ସବୁ ବାହାରିଛି, ତାକୁ ୱାସିଂ ମେସିନ୍ରେ ପକାଇଦେବି। ମୁଁ ମୋର କାମ କରିବି, ଯେମିତି ଝାଡ଼ୁ କରିବା, କିଚେନ୍ କ୍ଲିନ୍ କରିବା। କିଚେନ୍ କ୍ଲିନ୍ ମିନ୍ସ ସବୁ ବାସନ ସବୁ ବାହାରେ ରଖିଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ ଭୁଲ କରିଦେଲି, ମୁଁ ଘରୁ ଆସିଲା ବେଳେ ମୋ ଟ୍ରାଇପଡ଼ ହିଁ ଭୁଲିକି ଆସିଗଲି। ସୋ ଫୋନ୍ କରିକି କହିବାର ଅଛି କି ମୋର ଟ୍ରାଇପଡ଼ଟା ନେଇକି କେହି ଆସିଯାଅ, ନହେଲେ ଅଭିଙ୍କୁ କହିକି ପଠେଇବାର ଅଛି କି ମୋ ଟ୍ରାଇପଡ଼ଟା ତ କେମିତି ମୋତେ ଦରକାର। ଜଣେ ୟୁଟ୍ୟୁବର ପାଇଁ ଟ୍ରାଇପଡ଼, ୱିଥାଉଟ୍ ଟ୍ରାଇପଡ଼ ତାର ଜୀବନ ଅଧା, ସେମିତି ଭିଡ଼ିଓ ବନିବ କେମିତି ନହେଲେ। ସୋ ସେଥିଲାଗି ହଁ କମେଣ୍ଟ ଆସିଥିଲା, ଭଲ କମେଣ୍ଟ ହିଁ, ଖରାପ ନୁହଁ। ତାଙ୍କୁ ସେଇଟା ଲାଗିଲା। ସେ ମୁଁ ତ କହିଛି ନେଗେଟିଭ୍ କମେଣ୍ଟର ମୁଁ ମୋର ଭିଡ଼ିଓରେ ନାଁ ହିଁ ନେବିନି। ମୋତେ ଯେତେ ବି ଖରାପ ଲାଗୁ, ମୁଁ ସେଇ କଥାକୁ ମୁଁ ଏଇଠି ହିଁ ଉଠେଇବିନି। ମୋ ଭିଡ଼ିଓରେ ପଜିଟିଭ୍ ଯାହା ବି ରଖିବାକୁ ଚାହୁଁଛି। ହଁ, ତ ଜଣେ ଭଉଣୀ କହିଥିଲେ କି ଆଉ ରଶ୍ମି, ମୁଁ ତୁମର 4 ମାସ ହେଲା ବ୍ଲଗ୍ ଦେଖେ, ବଟ୍ ତମେ ଏଇଟା ହିଁ ପ୍ରୋବ୍ଲେମ୍, ତମେ ଶାଶୁ 4 ମାସ ହେଲା ବ୍ଲଗ୍ କଣ୍ଟିନ୍ୟୁଅସଲି ଫଲୋ କରୁଛି, କିନ୍ତୁ ତମେ ମା ଘରକୁ ବେଶୀ ଯାଅ, ଶାଶୁ ଘରକୁ କାହିଁକି ଯାଅନି? ମୁଁ ପୂର୍ବରୁ ବି ମେନସନ୍ କରିଦେଇଛି, କହିଦେଇଛି ବି କି ଆଙ୍କେ 3 ଭାଇ ଗୋଟେ ଭଉଣୀ, ଆଉ ସବୁ ବ୍ରହ୍ମପୁରରେ ହିଁ ରୁହନ୍ତି। ଆଉ ମୁଁ ଯାଏ ବି, ତଥାପି ଦେଖାଏ ଆପଣମାନଙ୍କୁ କି ମୁଁ ମୋ ଶାଶୁଘରକୁ ଯାଏ, ମିନ୍ସ ଏଠୁ ଆଉ 15-20 ମିନିଟ୍ ଦୂରରେ। ଏଠି ଆମର ଗୋସାନୂଆଗାଁ ମିନ୍ସ ଗୋଇଲୁଣ୍ଡି, ଯିଏ ବ୍ରହ୍ମପୁର ସେମାନେ ଜାଣିଯିବେ, 15 ମିନିଟ୍, ବେଶୀରୁ ବେଶୀ 15 ମିନିଟ୍। ତ ସେଠି ସମସ୍ତେ ଅଲଗା ଅଲଗା ହେଇ ରୁହନ୍ତି। ଦେଖନ୍ତୁ, ବଡ଼ ଭାଇ ସେ ବି ଅଲଗା ହେଇ ରୁହନ୍ତି, ମଝିଆ ଭାଇ ସେ ବି ଅଲଗା ହେଇ ରୁହନ୍ତି। ତ କେଉଁଠି ଯାଇକି ରହିବି କୁହନ୍ତୁ? ଶାଶୁଘର ମିନ୍ସ ଗୋଟେ ଜଏଣ୍ଟ ଫ୍ୟାମିଲି ହେଇକି ରହିଥିଲେ ହଁ ମୁଁ ବି ରହିଥାନ୍ତି ଯାଇକି, ସେଠି ବି ଭଲ ଲାଗିଥାନ୍ତା ସବୁକିଛି। ତ ଯେବେ ନାହାନ୍ତି, ସବୁ ଯିଏ ଯାହାର ଅଲଗା ହେଇ ରହୁଛନ୍ତି, କେଉଁଠି ଯାଇକି ରହିବି ଆପଣମାନେ ହିଁ କୁହନ୍ତୁ। ତ ହୋପ୍ ସବୁ ଭଉଣୀ ଆପଣ ବୁଝିପାରିଥିବେ। ଆପଣଙ୍କୁ ରିପ୍ଲାଏ ବି ଦେଇଛି ସେମିତି କି ନାଇଁ ଆମର ଜଏଣ୍ଟ ଫ୍ୟାମିଲି ନାହିଁ କି ମୁଁ ଶାଶୁଘରେ ଯାଇକି ରହିବି। ଆଉ ଯାଇକି ରହେ, ବୁଲିକି ଆସିଯାଏ ବାସ୍। ମୋ ନଣନ୍ଦଙ୍କ ଘରକୁ ହଉ କି ସମସ୍ତେ ଏଠି ହିଁ ରୁହନ୍ତି, ବ୍ରହ୍ମପୁରରେ ସମସ୍ତେ ରୁହନ୍ତି, ସବୁ ଅଲଗା ଅଲଗା ପ୍ଲେସ୍ରେ ନୁହଁ, ଏଠି ରୁହନ୍ତି। ସୋ ମୁଁ ମୋ ମଝିଆ ଦେଢ଼ଶୁରଙ୍କ ଘରୁ ରେୟାର ହିଁ ଯାଏ, କାହିଁକି ଟିକେ ସେପଟେ ଯିବା ଆସିବା ଟିକେ କମ୍ ହେଇଥାଏ। ଏମିତି ନୁହେଁ କଥାବାର୍ତ୍ତା ହଉନା, ଫୋନ୍ରେ କଥାବାର୍ତ୍ତା ହଉ, ଭୋଜି ଭାତରେ ମିଶୁ, ଫୋନ୍ରେ ଟଚ୍ରେ ଥାଉ। ଆଉ ମୋ ନଣନ୍ଦଙ୍କ ଘରକୁ ବି ଯାଏ, ଦେଖେଇଛି ମଧ୍ୟ। ଆଉ ମୋ ବଡ଼ ଯାଆଙ୍କ ଘରୁ ପ୍ରାୟ ଯାଏ, ମାନେ ସେଇ ଟାଇମ୍ରେ ଶାଶୁ ସେଠି ରୁହନ୍ତି, ତ ମାନେ ଗଲେ ଏଠି ରୁହନ୍ତି, ନହେଲେ ସେଠି ରୁହନ୍ତି। ତାଙ୍କୁ ଯେଉଁଠି କମ୍ଫର୍ଟେବଲ୍ ଲାଗେ ସେ ସେଠି ରହିଯାଆନ୍ତି। ତ ସେଥିଲାଗି ଆମେ ସେଠି ଚାଲିଯାଉ। କିନ୍ତୁ ଏବେ ପୁଣି ଦେଖାଯାଉ, ହେବ ଯଦି ପୁଣି ଥରେ ଯିବି ସେଠିକି, ତ ଆପଣଙ୍କୁ ପୁଣି ବୁଝି ଯାଇଥିବ। ଆଉ ସେ ପରେ ନାହିଁ, କିନ୍ତୁ ଯଦି ଆପଣଙ୍କ ସହିତ କଥା ହେବା ବସିଗଲେ ନା, ମୋର କିଛି ବି କାମ ହେବନି। କାହିଁକି ଆଜି ଦୁଷ୍ଟ ସ୍କୁଲର ପ୍ୟାରେଣ୍ଟସ୍ ମିଟିଂ ଅଛି। ମୋତେ ଫଟାଫଟ କାମ କରିକି ଗାଧେଇଲା ପରେ ତ ରୋଷେଇ କରିବା ପାଇଁ ଟାଇମ୍ ହେବନି, କାହିଁକି ପୂଜା ରୁମ୍ କ୍ଲିନ୍ କରିବି। ପୂଜା ରୁମ୍ କ୍ଲିନ୍ କଲା ପରେ ହେବ। କିନ୍ତୁ ଆଗକୁ କିଛି ପ୍ରୋବ୍ଲେମ୍ ଅଛି ଯେଉଁଟାକି ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା, ମା ଘର ମା ଘର ଭଳି ଲାଗୁନି। ଯେବେ ମ୍ୟାରେଜ୍ ହେଇନଥିଲା ସେବେ ଯାଇକି କେତେ ମସ୍ତ, ସେବେ ଯାଇକି କ'ଣ ସେବେ ରହୁଥିଲୁ, ଏବେ ତ ଲାଗୁଛି ଏମିତି କୁଣିଆ ଘର।
ସେଠି ଯାଇ ରହିଲେ ବି କୁଣିଆ ଘରେ ହିଁ ଲାଗୁଛି। ତ କାହାକୁ କାହାକୁ ମୋ ଭଳି ଲାଗୁଛି, ମାନେ ଫିଲିଂ ଆସିଯାଏ କି ବେଶୀ ଦିନ ଭଲ ଲାଗେନି ରହିବାକୁ। ଆଉ ଯେଉଁଠି ରହିବାକୁ କମ୍ଫର୍ଟେବଲ୍ ଫିଲ୍ ହେଇଯାଏ ସେମିତି, କିନ୍ତୁ ଭଲ ଲାଗେ ମା ଘରେ ଯାଇ ରହିବ, କିନ୍ତୁ ଏତେ ଦିନ ନୁହଁ। ମୋ ଭଳି କାହାକୁ କାହାକୁ ଲାଗେ କହିବେ। ସୋ ଆପଣଙ୍କ ସହିତ ଏଠି କଥା ହେଲା ପରେ ଏଠି ଆସିଗଲି ମୁଁ। ଏସବୁ କିଛି କପଡ଼ା ଯେଉଁ ନେଇଥିଲି ଘରକୁ ଏଇ ବ୍ୟାଗ୍ରେ, ତ କିଛି ୱାଶ୍ ହେବ ଆଉ କିଛି ବି ୟୁଜ୍ ହେଇନି ଯେଉଁଟା, ସେସବୁକୁ ଫୋଲ୍ଡ କରି ରଖିନେବି ଆଉ ବାକି ତକକୁ ୱାଶ୍ କରିନେବି। ଏସବୁକୁ ହ୍ୟାଣ୍ଡରେ ୱାଶ୍ କରିନେବି ଆଉ କିଛି ୱାସିଂ ମେସିନ୍ରେ ପକାଇ ନେବି। ସୋ ଦେଖିପାରୁଥିବେ କେତେ ଫାଷ୍ଟ ଫରୱାର୍ଡ଼ କରିଦେଇଛି ଭିଡ଼ିଓକୁ। ତାପରେ ୱାସିଂ ମେସିନ୍ରେ ମଧ୍ୟ ପକାଇ ନେଉଛି। ତାପରେ ଏସବୁ କଲା ପରେ ଯିବି କିଚେନ୍ରେ ୱାଶ୍ କରିନେବି, ମାନେ କ୍ଲିନ୍ କରିନେବି କିଚେନ୍କୁ। କିଚେନ୍ ବି ବହୁତ ହି ମେସ୍ ହେଇକି ପଡ଼ିଛି। ତ କିଚେନ୍କୁ କ୍ଲିନ୍ କଲା ପରେ ସେ ଇଏ ଗୁଡ଼ା ବି ସେଲ୍ଫ ଗୁଡ଼ା ମଧ୍ୟ ସବୁ ଦାଗ ଦାଗ ଦେଖାଯାଉଥିଲା, ଚିହ୍ନ ଚିହ୍ନ ଦେଖାଯାଉଥିଲା, ସେଥିଲାଗି ତାକୁ ମଧ୍ୟ କ୍ଲିନ୍ କରିନେବି। ପୁରା ପୁରା କିଚେନ୍କୁ କ୍ଲିନ୍ କରିବି କହିଲେ ଚଳେ, କାହିଁକି ସେଲ୍ଫ ଗୁଡ଼ାକୁ କ୍ଲିନ୍ କରିବି, କାହିଁକି ମୁଁ ଚାଲି ଯାଇଥିଲି 3-4 ଦିନ ହେବ, କାହିଁ ସଟରଡ଼େ, ସଣ୍ଡେ, ପୁଣି ମଣ୍ଡେ, ଆଜି ହେଉଛି ଟ୍ୟୁସଡ଼େ। ତ ଟ୍ୟୁସଡ଼େରେ କାଲି ମଣ୍ଡେରେ ତ ରାତିରେ ଆସିଥିଲି, ତ ରାତିରେ କିଛି କରିହେବନି, ସେଥିଲାଗି କିଛି ବି କରିନଥିଲି। ଆଜି ସବୁ କରିନେଉଛି। ତ ପୁରା କିଚେନ୍ ଏଠି କ୍ଲିନ୍ କରିନେଲି। ମୋତେ କଟନ୍ କପଡ଼ାରେ ହିଁ କ୍ଲିନ୍ କରିବାକୁ ଇଜି ଲାଗେ, ସେଥିଲାଗି ମୁଁ ମାର୍କେଟରୁ କିଛି ବି ପରଚେସ୍ କରିକି ନେଇକି ଆସେନା। ତାପରେ କିଛି ଅବି ଗ୍ରୋସରୀ ଆଇଟମ୍ ନେଇକି ଆସିଥିଲେ, ତାକୁ ନିଜ ଜାଗାରେ ସେଟ୍ କରିନେଉଛି। ଯାହା ବି ଗ୍ରୋସରୀ ଆଇଟମ୍ ଦରକାର ତାକୁ ତଳେ ରଖିଦେଉଛି, ବାକି ତକକୁ ସେଲ୍ଫରେ ରଖିନେଲି। ତାପରେ ଘର ତ ସବୁତକ ଝାଡ଼ୁ ମାରିନେବି। ଘର ଝାଡ଼ୁ ମାରିଲା ପରେ ଆଜିର କାମ ଏତିକିରେ ହିଁ ଫିନିଶ୍ ହେଇଯିବ। ବାଥରୁମ୍ ସବୁ କ୍ଲିନ୍ କରିକି ମୁଁ ଚାଲିଯିବି, ଗାଧେଇକି ଆସିବି, ରୋଷେଇ କରିନେବି। ତ ଏଇଟା ମୁଁ ଓଟ୍ସ ବନେଇବା ପାଇଁ ପରିବା କାଟିଥିଲି, କିନ୍ତୁ ଓଟ୍ସ ବନେଇଲିନି, ଟାଇମ୍ ହେଲାନି ମୋତେ। ତ କ'ଣ କରୁଛି ଏଠି ମୁଁ ଭଜା ବନେଇ ନେବି, କାଙ୍କଡ଼ ଆଉ କଟି ପୋଟଳ ଟିକେ ଟିକେ ଶୁଖିବାକୁ ଆସୁଥିଲା। ତ ଗୋଟେ କଡ଼େଇରେ ତେଲ ନେଇନେଲି। ବାସ୍, ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ଭଜା ଆଉ ଟେଷ୍ଟି ଭଜା ରେସିପି ସେୟାର କରୁଛି, ବହୁତ ହି ୟମି ଲାଗେ। ଟମାଟୋ ହାଫ୍ଟି, କଞ୍ଚା ଲଙ୍କା ଦୁଇଟା ଆଉ ପିଆଜ ମଧ୍ୟ ନେଇ ନେଇଛି। ପିଆଜ ତ ଆମର ଏଠି ବହୁତ ରେଟ୍ ଅଛି, ଆପଣଙ୍କର କହିବେ ତ କେତିକି ଅଛି। ସୋ ଏଠି ଦେଖନ୍ତୁ, ଶୁଖିଲା ମସଲା ନେଇଛି। ଶୁଖିଲା ମସଲାରେ ପାଣି ଆଡ଼୍ କରୁଛି, ଯେମିତି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଟିକେ ଗରମ ମସଲା, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଟିକେ କଳା ମରିଚ ଗୁଣ୍ଡ, ଏସବୁ ଏଇଥିରେ ପାଣି ମିଶାଇକି ମୁଁ ଏଇ ଯେଉଁ ମସଲାଟା କରିକି ରଖିଥିଲି ମୁଁ ଏ ପିଆଜରେ ଦେଇଦେଉଛି। ଏଇ ମସଲାଟା ଟିକେ ପାଣି ଛାଡ଼ିଲେ, ମାନେ ସରି, ପାଣି ନୁହଁ, ତେଲ ଦେଖନ୍ତୁ ବାହାରିଲେ, ଏମିତି ଯେଉଁ ପରିବା ଧୋଇକି ରଖିଥିବେ ତାକୁ ଆଡ଼୍ କରିନେବେ। ମୋର ତ ଟ୍ରାଇପଡ଼୍ ନାହିଁ, ଏମିତି ହ୍ୟାଣ୍ଡ ମୁଭ୍ ହେଉଛି, ତ ସରି। ତ ଏଠି ତାପରେ ସ୍ୱାଦ ଅନୁସାରେ ଲୁଣ ଆଉ ବାସ୍ ଭଜାକୁ ଭଲ ଭାବେ ଏପଟେ ସେପଟେ କରିକି ଭାଜି ନେବା। ଆଉ ସିରିୟସଲି ବହୁତ ହି ୟମି ଲାଗେ। ସିମ୍ପଲ୍ ରେସିପି ସେୟାର କରୁଛି ଆଉ ଖାଇବାରେ ବହୁତ ହି ଟେଷ୍ଟି ହେଇଥାଏ। ଆପଣ ପିଆଜ ରସୁଣ ଖାଉନାହାନ୍ତି ନା, ଖାଲି ଏମିତି ମଧ୍ୟ କରନ୍ତୁ। ହଁ, ଆହୁରି ଆପଣ ରସୁଣ ଯଦି ଆଡ଼୍ କରିବାକୁ ଚାହାନ୍ତି ତ କରନ୍ତୁ, କିନ୍ତୁ ମୁଁ ରସୁଣ ଆଡ଼୍ କରିନି, କାହିଁକି ମୋତେ ଟାଇମ୍ ନଥିଲା କି ମୁଁ ରସୁଣ ପୁଣି ଥରେ ପିଲ୍ କରିକି, ମାନେ ଚୋପା ଛଡ଼େଇକି ଛେଚିବି, ମୋ ପାଖରେ ଟାଇମ୍ ନଥିଲା ସେତିକି ସକାଳୁ ସକାଳୁ। ତ ସେଥିଲାଗି ମୋତେ ଯେତିକି ଇଜି ହେଲା ମୁଁ ଶୀଘ୍ର ଶୀଘ୍ର କରିଦେଇଛି ଆଉ ବହୁତ ହି ୟମି ଲାଗେ। ଭଜା, ଭାତ, ଡାଲି କରିସାରିଥିଲି। ତ ତାପରେ କ'ଣ କଲି, ମୁଁ ଚାଲିଗଲି ପୂଜା କରିବା ପାଇଁ। ସୋ ଓମ୍ ନମଃ ଶିବାୟ। ଲଞ୍ଚ ଡାଲି ଏତେ ପସନ୍ଦ ନୁହଁ, ଯଦି କହି ସେଠି ରଖିଛି ଡାଲି, ଆଚାର, ଟମାଟୋ ଆଚାର, ମିକ୍ସ ଭଜା ନୁହଁ, କଟି ପୋଟଳ, କାଙ୍କଡ଼। ମୋତେ ତ ଟମାଟୋ ଆଚାର ବହୁତ ପସନ୍ଦ କହିଛି, ଟମାଟୋ ଆଉ ରସୁଣ ମୋର ଫେଭରେଟ୍, ଆଉ ଭାତ। ସୋ ଆପଣମାନେ ବି ଆସନ୍ତୁ, ଲଞ୍ଚ କରିନିଅନ୍ତୁ ମୋ ସାଙ୍ଗରେ। କାହାର କାହାର ଏମିତି କରନ୍ତି କହିଲେ? ମୋର ଦୁଷ୍ଟୁ ସବୁବେଳେ ମୋ ମେକଅପ୍ ପ୍ରଡ଼କ୍ଟ ସହିତ ସବୁବେଳେ ଖେଳେ ଏମିତି। ଆରେ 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 ଆରେ, ନାଇଁ, କ'ଣ ହେଇଛି ଆଜି କ୍ଲାସ୍ରେ କହିଦେତି। ମିଛ, ତୁ ତ ଭଲ ପଢ଼ୁନୁ, ସମସ୍ତେ ଜାଣିଛନ୍ତି। ଭଲ ପଢ଼ୁଛୁ ତୁ? ଫୋନ୍ରେ କିଏ ଦେଖୁଛି ପାପାର ଫୋନ୍? ଆଉ ଭିଡ଼ିଓ କରିବା, ତୋର ମୋର କମେଡ଼ି ଭିଡ଼ିଓ କରିବା। ତୁ କରିପାରୁ? ତୋତେ ଆକ୍ଟିଂ ଆସୁଛି? ଆକ୍ଟିଂର ଏ ଆସୁଛି ତୋତେ? ଏ ଆସୁଛି, ଏ ଆସୁଛି ତୋତେ, ଏ ଆସୁଛି। ଦୁଷ୍ଟ ନେଇକି।
ହଉ, ମୋତେ ଏବେ ଆଉଥରେ ଡାହାଣୀ ବନେଇବ, ଆପଣ ଡାହାଣୀ ରୂପ ଦେଖେଇବି। କ'ଣ କରିବୁ? ମୋତେ ବ୍ୟୁଟିଫୁଲ୍ କରିବୁ ନା ଅଗଲି କରିବୁ?
ବ୍ୟୁଟିଫୁଲ।
ହଁ, ବ୍ୟୁଟିଫୁଲ୍। ହଉ, ତାହେଲେ କର। ଆଉ କେଉଁ ଭିଡ଼ିଓଟା ଦେଖିବା? କେଉଁ ଭିଡ଼ିଓଟା? ମୋତେ ଏବେ ଦେଖନ୍ତୁ, ମୁଁ କେତେ କ୍ଲିନ୍ ଫେସ୍ ହେଇକି ଅଛି। ହଁ, ସେ ମୋତେ ବନେଇବ ପୁଣି। ମୋ ମେକଅପ୍ ପ୍ରଡ଼କ୍ଟ ସହିତ ଏମିତି ହିଁ କରିଥାଏ। ମୁଁ ବସିକି ଟିକେ ଦେଖୁଥିଲି, ଏଡ଼ିଟିଂ କରୁଥିଲି, ବଟ୍ ନାଇଁ, ଆଜି କିଛି ବି ମେକଅପ୍ ଚ୍ୟାନେଲ୍ ହଉ, ହିନ୍ଦୀ ଚ୍ୟାନେଲ୍ ପାଇଁ ହଉ ବା ଇଟିଂ ଚ୍ୟାନେଲ୍ ପାଇଁ ହଉ, କିଛି ବି ଭିଡ଼ିଓ ସୁଟ୍ କରିବାକୁ ମୁଡ଼୍ ନାହିଁ। ଦେଖାଯାଉ କ'ଣ ହେଉଛି। 2-3 ଦିନ ତ, 3, 4, 5 ଦିନ ଏମିତି ଅଳସ ଅଳସ ଲାଗୁଛି ଖାଲି। ଘରକୁ ଯାଇକି ଆସିଲେ ନା ଖାସ କରି ଏମିତି ଲାଗେ ମୋତେ।
ଉପରେ ଯାଇକି ବୁଲିକିରି ଆସ, ତାପରେ ତମ ପିଲାମାନେ ମେକଅପ୍ କରିବାକୁ କୁହ, ତାପରେ ତମେ ଖୁସି ହେବେ।
ହଁ, ଥାଉ ଥାଉ ଥାଉ, ବନ୍ଦ ହବନି ତାର ନହେଲେ, ଥାଉ। କେଉଁ ପ୍ରକାର ମେକଅପ୍ ହେଉଛି ସବୁବେଳେ ଦେଖିଲେ? ଏମିତି ହେଲେ ସ୍କିନ୍ର କ'ଣ ହାର ମାନେ ହାଲତ ହେବ ସବୁଦିନ। ମୁଁ ସ୍କିନ୍ ଦେଖନ୍ତୁ। ଆରେ ଆରେ, ସେ ଉପରୁ ନେନି।
ଠାକୁର ଠାକୁର ବନେଇତେ ତମକୁ ଠାକୁର ଠାକୁର ବଢ଼ିଆ ପାରିଲି ତମକୁ। ତାପରେ ଜୟ ମା ତମ କହିଲେ ମୁଣ୍ଡରେ କହିଲେ।
ଦେଖନ୍ତୁ।
ଜୟ ମା, ଜୟ।
ତତେ ଏଇଠି କିଏ କହିଲାଣି ଲଗେଇବା ପାଇଁ? ଏମିତି ହେଲେ କ'ଣ କହିବି? ରାଗିବି ନା ହସିବି କୁହନ୍ତୁ? ଆରେ, କାହା କାହା ସହିତ ଏମିତି ହୁଏ କହିଲେ? ବାରମ୍ବାର ତ ମୋ ସହିତ ଏମିତି ହୁଏ। ମାନେ ସପ୍ତାହ ତ ଚାରିଥର ହେଉଥିବ ହିଁ। କେତେ ପାଟି କଲେ ବି କାନ୍ଦିବ, ପୁଣି ଆସିକି କରିବ। କି ସୁନ୍ଦର ଦେଖାଯାଉଛି ନା ମୁଁ? ଦେଖିକି ବିଲକୁଲ ହେଲେ ଡରନ୍ତୁନି। ଆଉ ଭିଡ଼ିଓ ବସି ଏଡ଼ିଟିଂ କରୁଥିଲି ତ ଦେଖନ୍ତୁ, କାହାକୁ ମୋ ଦୁଷ୍ଟର ହାତର ମେକଅପ୍ ଏମିତି କରିବେ କହିଲେ? ସୋ ମୋତେ ଏତେ ମୁଡ଼୍ ହେଉଥିଲା ଖାଇବା ପାଇଁ, ମେକଅପ୍ ରିମୁଭ୍ କରିବି ତ ମୁଁ ଭାବୁଥିଲି କ୍ରେଭିଂ ଗୋଟେ ହେଇଯାଏ ନା, ତ ଆସିଯାଏ, ସେଥିଲାଗି କ'ଣ ଖାଇବି କହିବାରୁ ଅଭି ନେଇକି ଆସିଛନ୍ତି। ମାନେ କାହା କାହା ସମୟ ସହିତ ଏମିତି ହୁଏ? ଗୋଟେ ଭାବିଥାନ୍ତି, ସେଇ ଜିନିଷଟା ହେଇଯାଏ। ମୋ ସହିତ ହେଇଥାଏ ପ୍ରାୟ ପ୍ରାୟ। ଦାନ୍ତିକିଲି ଆସନ୍ତୁ, ଆପଣମାନେ ବି ଏନ୍ଜୟ କରିନିଅନ୍ତୁ। ରିମୁଭ୍ କରିଦିଏ ପ୍ରଥମେ। Good evening. ଆପଣ ମୋ ରୂପ ଦେଖୁଥିବେ କି ରଶ୍ମି କେତେ ଅଳସୁଆଣିଆ କି। ହଁ, ରଶ୍ମି ଏ ଜିନିଷ ଯାରେ ନା ବହୁତ ଅଳସୁଆଣି। ସ୍କିନ୍ କେୟାର କଲାବେଳେ କରିଦିଏ, କିନ୍ତୁ ଏସବୁ ରିମୁଭ୍ କଲାବେଳେ ନା ମୋତେ ସତରେ ଅଳସ। ତ ମୁଁ ଏବେ କ'ଣ ପିଉଛି ଜାଣିଛନ୍ତି? ଚା। ଚାରେ ମୁଢ଼ି ପକେଇକି ପିଉଛି। ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ ଟିକେ ମୋତେ କହିବେ। ମୋତେ ବହୁତ ଭଲ ଲାଗେ। ସୋ ମୁଁ ପିଉଛି, ଦୁଷ୍ଟକୁ ଜଣେଇନି, ନହେଲେ ସେ ବି ମାଗିବ। ସରି। ସୋ ଏସବୁକୁ ରିମୁଭ୍ କରିବି କରିବି କରିବି। ମୁଁ ଏଇଟାକୁ ନେଇକି ମୁଁ ବାହାରକୁ ଚାଲିଯାଇଥିଲି। ମୋ ଡ୍ରେସ୍ ଟିକେ ଟିକେ ଷ୍ଟିଚ୍ ଖୋଲି ଯାଇଥିଲା, ତ ତାକୁ ଦେବାକୁ ଯାଇଥିଲି। ମୁଁ ମନେ ନାହିଁ କି ମୁଁ ଏସବୁ ଡିଜାଇନ୍ ହେଇଛି ମୋ ଫେସ୍ରେ। ମୁଁ ଯାଇଛି ତ ମୋତେ ଅନେଇଲା ବେଳେ ମୋର ମନେ ପଡ଼ିଲା, ତାଙ୍କ ଘରକୁ ଯାଇ ଯେତେବେଳେ ମିରର ଦେଖିଲି କି ମୋ ଫେସ୍ରେ ଏସବୁ ଡିଜାଇନ୍ ସବୁ ହେଇଛି କହିକି। ବନେଇ ଭାବୁଥିଲି ଓଟ୍ସ, କିନ୍ତୁ ଏଇଟା ପିଇବାକୁ ମୁଡ଼୍ ହେଇଗଲା। ତାପରେ ଏଇଟା ହିଁ ପିଉଛି। ଆଉ ଆପଣମାନେ ବି ଏନ୍ଜୟ କରିନିଅନ୍ତୁ ଚା ୱିଥ୍ ମୁଢ଼ି। କାହା କାହା ପସନ୍ଦ ଟିକେ ଏଇଟା ଟିକେ କହିବେ। ଆଉ ସୋ ଏବେ ମୁଁ ରାତି ପାଇଁ ଡିନର ପ୍ରିପାରେସନ୍ କରୁଛି। ତ ଡାଲମା ବନାଉଥିଲି। ତ ଡାଲମାରେ ମିକ୍ସ ପରିବା ପକେଇଛି, ଗାଜର, ବାଇଗଣ ନୁହଁ, ହଁ, ଅମୃତଭଣ୍ଡା, କାଙ୍କଡ଼, କଟି ପୋଟଳ, ବାସ୍ ଏତିକି ହିଁ। ଆଉ ଟମାଟୋ, ଆଉ କ'ଣ ପକେଇଛି, ଏତିକି ବାସ୍ ପକେଇଛି। ବାସ୍ ଏସବୁକୁ ହଳଦୀ ଗୁଣ୍ଡ, ବାସ୍ ଏତିକି ପକେଇକି ଭଲ ଭାବେ କରିଦେଇଛି, ମେସ୍ କଲି। ତାପରେ ଡାଲି ଯେମିତି ଫୁଟନ୍ତି, ମାନେ ଡାଲମା ଯେମିତି ଫୁଟନ୍ତି ସେମିତି ଦୁଷ୍ଟୁ ଖାଇବ, ସେଥିଲାଗି ମୁଁ ଜମାରୁ ବି ଲଙ୍କା ଆଡ଼୍ କରିନି। ଗୋଟେ ଲଙ୍କା ଆଡ଼୍ କରିଥିଲି, ସେ ପୁଣି ହାଫ୍ କରିକି। ବାସ୍ ଜିରା ସୋରିଷ ପକେଇକି ଫୁଟଣ କରିଦେଲି। ମୁଁ ଆଉ ହେଙ୍ଗୁ ଏଥର ଆଡ଼୍ କରେନି। ସୋ ବାସ୍ ମନା କରିଥିଲେ ବେଶୀ ହେଙ୍ଗୁ ଆଡ଼୍ କରନି, ସେଥିଲାଗି କହିକି। ଆଉ ମୁଁ ନା ରୋଷେଇ କଲା ଟାଇମ୍ରେ ଡ୍ୟାନ୍ସ କରିକି ଟିକେ କେବେ କରିଦିଏ, ମୋତେ ଭଲ ଲାଗେ। ୱିଥ୍ ଫେଟ୍ ଲସ୍ ହେବ, ୱେଟ୍ ଲସ୍ ହେବ ଟିକେ, ତା ସହିତ ସହିତ ଫନ୍ ବି ହେବ, ସେଥିଲାଗି ମୁଁ ଏମିତି କରି କରି କରେ। ଆପଣ କିଏ କିଏ କରନ୍ତି ମୋର ଭଳି ପାଗଲପନ୍ତି କହିବେ। ତ ଏଠି ମୁଁ ଲୁଣ ପକାଇ ଦେଉଛି ସ୍ୱାଦ ଅନୁସାରେ। ବାସ୍ ହେଇଗଲା ଡାଲମା। ବଏଲ୍ ହେଇଗଲେ ଏଇଟା ଆମର ଲଞ୍ଚ ପାଇଁ, ଲଞ୍ଚ ପାଇଁ ନୁହଁ, ସରି, ଡିନର୍ ପାଇଁ ଡାଲମା। ତ ରୁଟି ମୁଁ ଅଟା କେତେବେଳୁ ଚକଟିକି ରଖିଦେଇଥିଲି, ଦୁଷ୍ଟୁକୁ ପାଠ ପଢ଼ାଇବା ପୂର୍ବରୁ ରଖିଦେଇଥିଲି। ତ ଏବେ ସଫ୍ଟ ହେଇଗଲାଣି। ତ ମୁଁ ଏଠି ରୁଟି ବନେଇ ନେଉଛି। କେବେ କେବେ ନା ମୋର କେବେ କେବେ ମୁଡ଼୍ ନଥାଏ ନା, ମୁଡ଼୍ ନଥିଲେ ମୋତେ କେବେ ବି ମୁଁ ଭଲସେ ବନାଏନି, ମାନେ ସର୍କଲ୍ଟା ଭଲ ହୁଏନି। ଏଠି ଦେଖନ୍ତୁ, ସର୍କଲ୍ ଠିକ୍ସେ ହେଇଛି। ତ ହେଇଯାଏ କେବେ କେବେ ମୋ ସହିତ ଏମିତି ହେଇଯାଏ କି ମୁଁ ଭାରତ ମାନଚିତ୍ର ବନେଇଦିଏ ଯେବେ ମୋର ମୁଡ଼୍ ନଥାଏ। ଆଉ ଯଦି ମୁଡ଼୍ ଅଛି ତ ମୁଁ ସର୍କଲ୍ ବନେଇବାଟା ବନେଇବି। ତ ଆଜିର ଆମର ଡିନର୍ ହେଇଗଲା। ତ ଆପଣମାନେ ବି ଦେଖି ନିଅନ୍ତୁ ଟିକେ କ'ଣ କ'ଣ ବନେଇଛି ଆଜି।
ଏଇଟା ଆଜି ଆମର ଖାଇବା, ଅବିଙ୍ଗ ମୋର ରୁଟି, ଭାତ, ଡାଲମା। ଡାଲମା ତ ନୁହଁ, ପାଣି ଡାଲମା, ସବୁ ପରିବା ପଡ଼ିଛି ଆଉ ଭଜା ସକାଳର। ଏଠି ଦୁଷ୍ଟର ଖାଇବା ପରଟା ଆଉ ଡାଲମା। ତାକୁ ଆଜି ୟା ସହିତ ଖୁଆଇବି। ବସିକି ସେ ତା ପାପାର ମୋବାଇଲ ଦେଖୁଛି ନା ପାପା? ହଁ, ଶିଖିଦେଲା ଆପଣଙ୍କ ପିଲା। କାଲି ଅକ୍ଟୋବର 2। ହଁ, ଶିଖିଦେଲା ନା? ତିନିଟା ଲାଇନ୍ ଶିଖି ଗାଧଉଛି ଏଠି କିଚେନରେ। ତ ଚାଲନ୍ତୁ, ମୁଁ ଖାଇଲା ପରେ ନା ଆପଣଙ୍କ ସହିତ ମିଶିବି। ଦୁଷ୍ଟୁର ବି ପରଟାକୁ ଛିଣ୍ଡେଇ ଛିଣ୍ଡେଇକି ପକେଇବାର ଅଛି ଡାଲମାରେ, ବତରି ଗଲେ ଖାଇଦେବ। ତ ମୁଁ ମିଶୁଛି, ମୁଁ ମଧ୍ୟ ଖାଇନିଏ। ତାପରେ ଦେଖୁ ଦେଖୁ ବିଗ୍ ବସ୍ର ଟାଇମ୍ ହେଇଯିବ। ବିଗ୍ ବସ୍ର ଟିକେ ସରିଗଲେ ମୁଁ ଭିଡ଼ିଓ ଏଡ଼ିଟିଂ କରି ଏଇ ଭିଡ଼ିଓଟା, ଆଉ କିଛି ତ ଅଦର ଚ୍ୟାନେଲ୍ ପାଇଁ ଭିଡ଼ିଓ କିଛି କରିନି, କିନ୍ତୁ ଏଇ ଚ୍ୟାନେଲ୍ ପାଇଁ କରିନେବି। ତାପରେ କାଲି ପାଇଁ ଭିଡ଼ିଓ ପୋଷ୍ଟ କରିବାର ଅଛି ନା, ସେଥିଲାଗି ବିଗ୍ ବସ୍ ଦେଖିଲା ଟାଇମ୍ରେ ମିଶୁଛି ଆପଣଙ୍କ ସହିତ। ଆପଣମାନେ ଆମ ଡିନରକୁ ଏନ୍ଜୟ କରିନିଅନ୍ତୁ ନା। ବି କିଚେନ୍ର ହାଲତ ଦେଖନ୍ତୁ, ଏପଟେ ସେପଟେ କିଚେନ୍ ପୁରା କ୍ଲିନ୍ ଅଛି, କିନ୍ତୁ ଏପଟେ ସେପଟେ ଏପଟେ ସେପଟେ ପୁରା ସାମାନ। କାହା କାହା କିଚେନ୍ ଏମିତି ହୁଏ କହିଲେ ରୋଷେଇ କଲାବେଳେ? ମୁଁ ଆଉ ମୋର ତ ଦେଖୁଥିବେ ପ୍ରାୟ ଏମିତି ହେଇଯାଏ। ମୁଁ ଟିକେ ଫୋନ୍ଟା ଚାର୍ଜ ବସେଇଦିଏ ମଧ୍ୟ।
ଆରେ ଧରଲେ ଦୁଷ୍ଟୁ, କେତେ ନଖରା ଦେଖୁଛୁ ମ? ହଁ, ଢୁକି ଦଉଛୁ ନା? ଚୋବାଇ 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 ଚୋବାଇ। ରେ କି ପିଲାରେ ବାବା, ଭାତ ଢୁକିଲା ବେଳେ ଆର ଶଙ୍କିରେ କୋଉଟା ହେଲେ ମାନେ ତଡ଼ିକିନା ପଳେଇବାର ଅଛି, ପାଟିରେ ଆଉ ରହିବନି କେମିତି। ଏମିତି ମାଛ କଣ୍ଟାକ୍ଟ ଦେଇଦେବି ଜାଣିଛୁ ନା? ଚୋବେଇକି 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 ଯୋଉଟା ବି ଏମିତି ମାନେ ପାଟିରେ ପଳେଇବ, ତାର ଶଙ୍କି ପୁରା ଇଏ ହେଇଯିବାର ଅଛି, ଢୁକିଦବ, ଗିଳିଦବ, ଚୋବାଇ ଚୋବେଇ ନାହିଁ।
କ'ଣ କରୁଛନ୍ତି ଏଇଠି? ନଟିଆ। ଓହୋ, ଆପଣଙ୍କର ଦି ଜଣର ହିନ୍ଦୀ। କ୍ୟୁଁ ନା ଆହୁରି କ'ଣ କହିବି। ଓ ମାମା ଲୋ, ମୋ ହିନ୍ଦୀ ଦି ଜଣ ଯାର। ହଉ ଦେଖନ୍ତୁ, ଆମେ ଚାଲୁ, ଆପଣ ନଟିଆ ଦେଖନ୍ତୁ, ଆମେ ଚାଲୁ ଆମର ଯାଇକି ଦେଖିବୁ ଆମର ବିଗ୍ ବସ୍।
ସୋ ବସିକି ଏବେ ହେଇଗଲା 10:30। ଦେଖୁ ଦେଖୁ କୁଆଡ଼େ କିଚେନ୍ ମଧ୍ୟ କ୍ଲିନ୍ କରିନି, କିଚେନ୍କୁ ମଧ୍ୟ କ୍ଲିନ୍ କରିବାର ଅଛି। ଆଉ ଦୁଷ୍ଟୁ ତା ପାପା ବସିଛନ୍ତି ବେଡ଼ରୁମ୍ରେ, ମୁଁ ବସିକି ମୋର କଲର୍ ସହିତ ଦେଖୁଛି। ଅବଭିୟସଲି 10:30କୁ ଏଥର ହେଉଛି ତ ଦେଉଛି, ତ ସେଥିଲାଗି ଦେଖୁଛି ବିଗ୍ ବସ୍। ସୋ ମୁଁ ବି ଟିକେ ଦେଖିକି ଏନ୍ଜୟ କରିନି, ଆପଣ ବି ଦେଖିକି ଏନ୍ଜୟ କରିନିଅନ୍ତୁ। ତ ମିଶିଯିବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍ ଦେବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ପ୍ଲିଜ୍ ସେୟାର ମଧ୍ୟ କରିଦିଅନ୍ତୁ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ, ଦୁଷ୍ଟର କାରନାମା ଫ୍ୟାନ୍ ସହିତ ବି। ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମିଶିବା ପୁଣି ଏମିତି ଗୋଟେ ନୂଆ ଭିଡ଼ିଓ ସହିତ। ସେବେ ଯାଇ ହସୁଥାନ୍ତୁ, ଖୁସିରେ ରୁହନ୍ତୁ। ମିଶିଯିବା ନେକ୍ସଟ ଏପିସୋଡ଼ରେ। ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ। Bye, good night, sweet dream, take care.